ଖାଦ୍ୟରୁ ଆମମାନଙ୍କର ଚିନ୍ତନ ସୃଷ୍ଟି ହୁଏ। ଖାଦ୍ୟର ପ୍ରଭାବ ମଧ୍ୟ ଆମ ଭିତରେ ଅନେକ ପରିମାଣରେ ପକାଇଥାଏ। ଦିନକର ଘଟଣା, ଜଣେ ରାଜା ଶିକାରକୁ ଯାଇଛନ୍ତି। ଅରଣ୍ୟ ମଧ୍ୟରେ ଶିକାର କରୁ କରୁ ଅନେକ ସମୟ ପରେ ତାଙ୍କର ଜଣେ ସାଧୁ ଗୋସାଇଙ୍କ ସହିତ ଭେଟ ହେଲା। ରାଜା ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ ଚାହିଁଲେ। ସବୁବେଳେ ଏ ମାୟା ବନ୍ଧନ, ଲୋଭ, ମୋହ, ରାଜକାର୍ଯ୍ୟ ସବୁଥିରେ ରାଜା ଅତିଷ୍ଠ ହେଇ ଚିନ୍ତା କଲେ, ମୁଁ କିଛି ସମୟ ଏ ସାଧୁ ମହାତ୍ମା ପାଖରେ ବସିବି, ତାଙ୍କ ପାଖରୁ କିଛି ସୁନ୍ଦର କଥା ଶୁଣିବି, ଦିବ୍ୟ ବାଣୀ ମୁଁ ଗ୍ରହଣ କରିବି, ଯାହାକି ମୋ ଜୀବନରେ ପ୍ରଭାବ ପକାଇବ, ସୁପ୍ରଭାବ ପକାଇବ, ମୋ ଜୀବନର ନିର୍ବାଣର ଗତିକୁ ମୁଁ ଧୀରେ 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 ଉନ୍ମୋଚନ କରିବି। ଏଇ କଥା ଚିନ୍ତା କରି ସାଧୁଙ୍କୁ ନିବେଦନ କଲେ। କହିଲେ, ମହାଶୟ, ଆପଣ ଟିକେ ମୋ ରାଜପ୍ରାସାଦକୁ ଚାଲନ୍ତୁ। ସାଧୁ ବାବା କହିଲେ, ନାହିଁ ନାହିଁ ବାବା, ମୁଁ ତ୍ୟାଗୀ, ଏଇ ବନ ଭିତରେ ରହି ଝରଣାର ଜଳ ପିଇ, ଗଛର ଜଙ୍ଗଲର ଫଳ ଖାଇକିରି ମୋ ଜୀବନ କଟେଇବା କଥା। ମୋତେ କାହିଁକି ସେ ରାଜଉଆସକୁ ନେବ? ମୋତେ ସେ ରାଜସିକତା ଭିତରେ ଭର୍ତ୍ତି କର ନାହିଁ ପୁଅ, ମୁଁ ଯେମିତି ଅଛି ଠିକ୍ ଅଛି। ନା, ରାଜାଙ୍କର ତ ଗୋଟିଏ ଜିଦି ଆଉ ଗୋଟିଏ ଇଚ୍ଛା, ସାଧୁ ବାବା ଯିବେ, ମୋ ରାଜ୍ୟରେ ରହିବେ, ମୋ ରାଜମହଲରେ ରହିବେ। ବହୁତ ନିବେଦନ କଲେ, ସାଧୁ ବାବା ଗ୍ରହଣ କଲେନି। ତାପରେ ରାଜା ଚିନ୍ତା କଲେ, ମୁଁ କ'ଣ କଲେ ସାଧୁ ବାବା ରାଜି ହେଇଯିବେ? ଉପାୟ ଚିନ୍ତା କଲେ। ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏ, ଏଇଟା ସତ୍ୟ। ଅସମ୍ଭବ ବୋଲି ଗୋଟେ ଜଗତରେ କିଛି ଜିନିଷ କିଛି ହିଁ ନାହିଁ। ଯାହାକୁ ଆମେ 100% ଭାବି ନେଉ ଏହା କରିବୁ, ତାହା ସମ୍ଭବ ହେଇଯାଏ। ଆଉ ଯେତେବେଳେ ଆମେ ଭିତରେ ଦ୍ୱିଧା ଆସେ, ଆମେ କରିବା ନାହିଁ କରିପାରିବାନି, କରିବା ନାହିଁ କରିପାରିବାନି, ସେତେବେଳେ ଆମେ ସକ୍ସେସ୍ ହେଇପାରୁନା, ସଫଳ ହେଇପାରୁନା। ରାଜାଙ୍କର ଇଚ୍ଛା କଳେ ବଳେ କୌଶଳେ ସାଧୁ ବାବାଙ୍କୁ ନିଜ ରାଜ୍ୟକୁ ନେବେ। ସାଧୁ ବାବାଙ୍କୁ କହିଲେ, ମହାଶୟ, ଆପଣ ଗଲେ କିଛି ଲୋକଙ୍କର ମଙ୍ଗଳ ହୁଅନ୍ତା। ସାଧୁ ବାବା କହିଲେ, କ'ଣ ପୁଅ? ନା, ଆପଣ ଯଦି ଯାଆନ୍ତେ, ଆପଣ ପ୍ରବଚନ କରନ୍ତେ, ଧର୍ମ କଥା କୁହନ୍ତେ, ମୋର ଗୋଟେ ଅଭିଳାଷ ଅଛି, ଆପଣଙ୍କ ଭଲ କଥା ଶୁଣନ୍ତି, ତା ସହିତ ଆମ ରାଜ୍ୟର ପ୍ରଜାମାନେ ମଧ୍ୟ ଆପଣଙ୍କ ଦିବ୍ୟ କଥାକୁ ଶୁଣି ତାଙ୍କ ଜୀବନଚର୍ଯ୍ୟାକୁ ବଦଳାଇ ଦିଅନ୍ତେ, ସତ୍ୟ, ଶାନ୍ତି, ନ୍ୟାୟ, ଧର୍ମ ମୋ ରାଜ୍ୟରେ ପ୍ରତିଷ୍ଠା ହେଇଯାଆନ୍ତା। ଏହା କ'ଣ ଜନକଲ୍ୟାଣକାରୀ କାର୍ଯ୍ୟ ନୁହେଁ କି? ସାଧୁ ବାବା କହିଲେ, ନା ନା, ଠିକ୍ କଥା, ପର ଉପକାର ଏଇଟା ଜନକଲ୍ୟାଣକାରୀ କାର୍ଯ୍ୟ, ଏଥିରେ ବି ଭଗବାନ ସନ୍ତୁଷ୍ଟ ହେବେ। ରାଜାଙ୍କ ସାଙ୍ଗରେ ଚାଲି ଆସିଲେ, ରାଜାଙ୍କ ପ୍ରାସାଦରେ ରହିଲେ, ରାଜାଙ୍କର ରାଜଭୋଜନକୁ ଖାଇଲେ। ତେଣୁ ଭୋଜନ ଖାଇବା ପରେ ଧୀରେ ଧୀରେ ସାଧୁବାବାଙ୍କ ମନରେ ଗୋଟେ ବିକାର ସୃଷ୍ଟି ହେଲା। ମହାରାଜ କ'ଣ କରିଛନ୍ତି, ସାଧୁବାବାଙ୍କ ସେବା କରିବା ପାଇଁ ଦାସୀମାନଙ୍କୁ ନିୟୋଜିତ କରିଛନ୍ତି। ଆଉ ଧୀରେ ଧୀରେ ସାଧୁବାବା ମଧ୍ୟ ରାଜମହଲର ରାଜସିକ ଖାଦ୍ୟ ଖାଇ ତାଙ୍କ ଭିତରେ ଏମିତି କାମ ବାସନା ଜାଗ୍ରତ ହେଲା ଯେ ସିଏ ଜଣେ ସେବିକାଙ୍କ ସହିତ କାମ ବାସନା ବା କାମ ଲାଳସାକୁ ପରିତୃପ୍ତ କଲେ। ତାର କିଛି ଦିନ ବିତିଗଲା, ସାଧୁବାବାଙ୍କ ବିକାର ଆହୁରି ବଢ଼ି ବଢ଼ି ଚାଲିଲା। ସାଧୁବାବା ଚିନ୍ତା କଲେ, କହିଲେ, ରାଜାର ତ ଏତେ ସମ୍ପତ୍ତି, ମୁଁ କ'ଣ ଆଉ ସବୁଦିନ ରାଜମହଲରେ ରହିବି? ମୋତେ ଦିନେ ଜଙ୍ଗଲକୁ ଫେରିବାକୁ ପଡ଼ିବ, ତ ସେତେବେଳେ ମୁଁ ଖାଇବି କ'ଣ? ମୁଁ ଏ ଯେଉଁ ଖାଦ୍ୟ ଖାଇଲେଣି, ମୁଁ ଆଉ ସେ ଫଳ, ସେ ଝରଣାର ପାଣି, ଏସବୁ ମୋ ଦ୍ୱାରା ଆଉ ହେବନି। ତେଣୁ ମୁଁ କ'ଣ କରିବି? ରାଜମହଲର ପ୍ରତ୍ୟେକ ଜାଗାକୁ ସାଧୁ ବାବାଙ୍କର ଅବାଧ ପ୍ରବେଶ ଥିଲା, କେହି ବାଧା ଦେଉନଥିଲେ। ଯେଉଁ ସମୟରେ ଯେଉଁ ସ୍ଥାନକୁ ସାଧୁ ମହର୍ଷି ଯାଇପାରିବେ। ତେଣୁ ରାଜାଙ୍କର ଅନୁପସ୍ଥିତିରେ ସାଧୁ ମହର୍ଷି ଚିନ୍ତା କଲେ, ମୁଁ ରାଣୀଙ୍କର ଯେଉଁ ଅଳଙ୍କାର, ସେ ଅଳଙ୍କାରକୁ ଚୋରି କରି ନେଇ ଆସିବି। ସମସ୍ତଙ୍କ ଆଖି ଆଢ଼ୁଆଳରେ ସାଧୁ ମହର୍ଷିଙ୍କ ଭିତରେ ଏମିତି କାମନା ଜାଗ୍ରତ ହେଲା, ସେ ଅଳଙ୍କାରକୁ ଚୋରି କରି ନେଇ ଆସିଲେ। ଲୁଚି ଲୁଚି ରାତିକ ଭିତରେ ପଳେଇଲେ। ସକାଳକୁ ଅଳଙ୍କାର ନାହିଁ କି ସାଧୁ ବାବା ନାହାନ୍ତି, ଯେତେ ଖୋଜିଲେ ଆଉ ମିଳିଲେ ନାହିଁ। 40 ଦିନ ପରେ ସାଧୁ ବାବା ନିଜେ ପ୍ରବେଶ କଲେ, ମହାରାଜଙ୍କୁ କ୍ଷମା ମାଗିଲେ, ମହାରାଜ, ଏ ଅଳଙ୍କାରକୁ ମୁଁ ଚୋରି କରିନେଇଥିଲି। ରାଜା ପଚାରିଲେ, ବାସ୍ତବରେ କାରଣ କ'ଣ? ନା, ଆପଣଙ୍କ ଅନ୍ନ, ରାଜସିକ ଭୋଜନ ମୋତେ ଆଜି ସେଇ ପ୍ରଭାବରେ ପକେଇଦେଲା, ତେଣୁ ଯେଉଁଥିପାଇଁ ଆପଣ ମୋତେ ଦଣ୍ଡ ଦିଅନ୍ତୁ। ରାଜା କହିଲେ, ଦଣ୍ଡ ଆପଣ ନୁହନ୍ତି, ଦଣ୍ଡ ମୁଁ ପାଇବାର ଯୋଗ୍ୟ। ଆପଣଙ୍କ ଭଳି ସାଧୁଙ୍କୁ ମୁଁ ରାଜସିକ ଅନ୍ନ ଦେଲି। ଅନ୍ନରୁ ମନ, ଯେମିତି ଅନ୍ନ ସେମିତି ମନ।